ବାଣୀବିହାରରେ ଯେଉଁ ସ୍ଥିତି ଦେଖିବାକୁ ମିଳିଲା, ଭିସି ଆନ୍ଦୋଳନରେ ବସିଲେ କାହିଁକି ନା ଶୈକ୍ଷିକ ବାତାବରଣ, ଶାନ୍ତିର ବାତାବରଣ ଫେରାଇ ଆଣିବା ପାଇଁ। ଆମ ସହିତ ଏ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇଦେଉଛି। ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳ ମୁଖପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ନେତାଜୀ ଅଭିନନ୍ଦନ ଆମ ସହିତ ସାମିଲ ହୋଇଛନ୍ତି ପ୍ରଫେସର, ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଜୟନ୍ତ ପରିଡ଼ା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ପରିଡ଼ା, ଆପଣ ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ପ୍ରକୃତରେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ସ୍ଥିତି ବେକାବୁ ଅଛି କି? ଏଠି ଛାତ୍ରମାନେ ପାଠ ପଢିବା ପାଇଁ କମ୍ ଆସନ୍ତି, ରାଜନୀତି ପାଇଁ ସାର୍ ଅଧିକା ଆସିଯାଆନ୍ତି କି?
ଆଜ୍ଞା ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଶାର ସର୍ବପୁରାତନ ବିଶ୍ୱବିଦ୍ୟାଳୟ, 75 ବର୍ଷ ପୂର୍ତ୍ତି କରୁଛି। ଓଡ଼ିଶାର ସମସ୍ତ cream of the cream student ସେହି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଏମାନଙ୍କର ପ୍ରଥମ ଲକ୍ଷ୍ୟ ହେଉଛି ପାଠ ପଢ଼ିବା। ଏମାନେ ପ୍ରାୟ କୌଣସି ଛାତ୍ରଛାତ୍ରୀ ମୁଁ ଜାଣିବାରେ ଏଠି ରାଜନୀତି କରିବା ପାଇଁ କେହି ଆସିନଥାନ୍ତି। ତେଣୁ ଏ ଛାତ୍ର ଏଠି କେବଳ ପାଠ ପଢ଼ିବାଠୁ ଆରମ୍ଭ କରି, କ୍ୟାରିୟର ବିଲ୍ଡ କରିବାଠୁ ଆରମ୍ଭ କରି, ଜୀବନ ବିକାଶ କେମିତି ଆଗେଇ ଚାଲିବେ, ସେଇ ଭିତରେ ସେମାନେ ସବୁବେଳେ ବ୍ରତିଥାନ୍ତି ଏବଂ ଭଲ ଭଲ ରିସର୍ଚ୍ଚ ମଧ୍ୟ କରିଥାନ୍ତି। କିନ୍ତୁ ଏ ଯେଉଁ ଇଲେକ୍ସନ ପ୍ରୋସେସ୍ ହେବା ଦ୍ୱାରା କିଛି ଛାତ୍ରମାନେ, ନିର୍ଦ୍ଦିଷ୍ଟ କିଛି ଛାତ୍ର ମାନଙ୍କ ଦ୍ୱାରା ପ୍ରବର୍ତ୍ତିତ ହେଇ ବା ସେମାନଙ୍କ ଦ୍ୱାରା ଏମାନେ ବାଧ୍ୟ ହୋଇକରି ଏମାନେ ଇଲେକ୍ସନକୁ ବାଧ୍ୟ ହେଇକରି କରିଥାନ୍ତି।
ସାର୍, ଇଲେକ୍ସନ ବନ୍ଦ କରିଦେବା ଆବଶ୍ୟକତା ରହୁଛି କ୍ୟାମ୍ପସରେ? ଯଦି ପୁରା ଶୈକ୍ଷିକ ବାତାବରଣ ଆଣିବାକୁ ଅଛି, ତାହେଲେ ଇଲେକ୍ସନକୁ ବନ୍ଦ କରିଦିଆଯାଉ।
ଇଲେକ୍ସନ ତ ମୋ ମତରେ ବନ୍ଦ କଲେ କିଛି ଅସୁବିଧା ନାହିଁ।
ସାର୍, ଆପଣ
ଯେତେବେଳେ ଦେଶର ବହୁତ ରାଜ୍ୟରେ ଇଲେକ୍ସନ ହଉନି, ଦେଶର ବହୁତ ରାଜ୍ୟରେ ଇଲେକ୍ସନ ହଉନି ଏବଂ ଆମ ରାଜ୍ୟରେ ମଧ୍ୟ ବହୁତ professional college, engineering college, MBA କଲେଜରେ ହଉନି, ଉତ୍କଳ ବିଶ୍ୱବିଦ୍ୟାଳୟ ଇଲେକ୍ସନ ନ କଲେ ମୁଁ ଭାବୁଛି କୌଣସି ଛାତ୍ରଛାତ୍ରୀଙ୍କର କ୍ଷତି ହେବନି।
ଆଚ୍ଛା ସାର୍, ଯୋଉ କିଛି ଗୋଷ୍ଠୀ ଅଛନ୍ତି ଯୋଉମାନେ ନିର୍ବାଚନ ଆସିଲେ ସକ୍ରିୟ ହୁଅନ୍ତି ଆଉ କ୍ୟାମ୍ପସର ବାତାବରଣକୁ ନଷ୍ଟ କରନ୍ତି, ସେଇ ଗୋଷ୍ଠୀଙ୍କୁ ଚିହ୍ନିବା ମୁସ୍କିଲ ଏବଂ ସେଇଭଳି ଛାତ୍ରଙ୍କୁ ଚିହ୍ନଟ କରି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ବି ମୁସ୍କିଲ। ସାର୍, ଏଭଳି ଗୋଟିଏ ପରିସ୍ଥିତିରେ ପ୍ରକୃତରେ ପିଜି କାଉନସିଲ ଏଭଳି ଗୋଟିଏ ସୁପାରିଶ କରିବ କି ଯେ କଲେଜ କ୍ୟାମ୍ପସରେ ନିର୍ବାଚନକୁ ବାତିଲ କରିଦିଆଯାଉ? ଏଭଳି ଗୋଟିଏ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ପାଖକୁ ପଠାଯିବ କି ଯେ ଇଲେକ୍ସନକୁ ବାତିଲ କରିଦିଆଯାଉ ବାଣୀବିହାରରେ?
ଦେଖନ୍ତୁ, ଏହା ଉପରେ ତ ବହୁତ ଆଲୋଚନା ପର୍ଯ୍ୟାଲୋଚନାଠୁ ଲେଖା ମଧ୍ୟ ହେଇଛି, କିନ୍ତୁ ଏ କାମ ଆମର ନୁହଁ, ସରକାରଙ୍କର କାମ। ସରକାର ଦେଖନ୍ତୁ, ଦେଢ଼ ମାସ ତଳେ ପୂର୍ବରୁ ଇଲେକ୍ସନ ନୋଟିଫିକେସନ ବାହାର କରିଦେଲେ ଏବଂ ପିଲାମାନେ ଆକ୍ଟିଭ ହେଇଗଲେ ଏବଂ ଆକ୍ଟିଭ ହେଇକରି ସାଧାରଣତଃ ବିଭିନ୍ନ ଗୋଷ୍ଠୀ ହେଇକରି ଗୋଷ୍ଠୀ କନ୍ଦଳ ଆରମ୍ଭ ହେଇଗଲା। ଆଉ ଆମେ ଯୋଉ ଶିକ୍ଷକ ବା ଭାଇ ଅଛନ୍ତି ବା ଭାଇସ୍ ଚାନ୍ସେଲର, ରେଜିଷ୍ଟ୍ରାର ବା ଚେୟାରମ୍ୟାନ ଅଛନ୍ତି, ଏମାନେ ଆମେ କ'ଣ କରିବୁ? ଆମେ ତ ପିଲାଙ୍କୁ ଜଗି ରଖି ଚଲେଇଛୁ। ପାଠପଢ଼ା ଆମର ଚାଲିଛି, ପାଠପଢ଼ା ବନ୍ଦ କରିନୁ, ପରୀକ୍ଷା ମଧ୍ୟ ଚାଲିଛି। କିନ୍ତୁ ସେମାନେ ମଧ୍ୟ ତାଙ୍କର ଯେଉଁ ବାତାବରଣ ସେ ମଧ୍ୟ ସୃଷ୍ଟି କରି ଚାଲିଛନ୍ତି। ତା ଦ୍ୱାରା ତ କ୍ୟାମ୍ପସ ନିଶ୍ଚିତ ଭାବରେ ବାତାବରଣ ଯୋଉଟା ସୃଷ୍ଟି ହେଉଛି, ତାହା ଏ ଛାତ୍ରମାନଙ୍କ ପାଇଁ, ଏ ସମାଜ ପାଇଁ ମଙ୍ଗଳଦାୟକ ନୁହେଁ ବୋଲି ମୋର ଆଶା।
ଓକେ, ଧନ୍ୟବାଦ ସାର୍ ଆପଣ ଆମ ସହିତ ସାମିଲ ହୋଇଥିବାରୁ। କାରଣ ଏହାରି ଭିତରେ ଭିସି ଯେତେବେଳେ ଆଜି ଅନଶନରେ ବସୁଛନ୍ତି, ଏହା ସବୁ ମିଡିଆର ବଡ଼ ଖବର ହିସାବରେ ସାମ୍ନାକୁ ଆସିଛି ଆଉ ନଜର ରହୁଛି ଯେ ବାତାବରଣ କେମିତି ଠିକ୍ ଫେରୁଛି। ସେ ଗୋଷ୍ଠୀ ପ୍ରକୃତରେ କିଏ? ଡକ୍ଟର ସସ୍ମିତ ପାତ୍ର ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ଦୁଇ ରାଜନୈତିକ ଦଳ ଏହାର ଉତ୍ତର ରଖିବାକୁ ପଡ଼ିବ। ସେ ଗୋଷ୍ଠୀ ପ୍ରକୃତିରେ କିଏ? ଡକ୍ଟର ପାତ୍ର, ପ୍ରଥମେ ଆପଣଙ୍କ ଠାରୁ।
ନାଇଁ, ପ୍ରଥମ ବିଷୟ ମୁଁ ସ୍ପଷ୍ଟ କରିଦିଏ ଯେ ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ନିର୍ବାଚନ ଯେତେବେଳେ ନୋଟିଫିକେସନ ହେଇଥିଲା, କେବଳ ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ହେଇନଥିଲା, ସମଗ୍ର ଓଡ଼ିଶାରେ ଅନ୍ୟାନ୍ୟ ସବୁ ବିଷୟ ଯେଉଁ ଅଛି କଲେଜେସ୍ ମାନଙ୍କର ଏକା ସାଙ୍ଗରେ ଅଲମୋଷ୍ଟ ସେଇଟା କରାଯାଇଥିଲା। ଯଦି ଆପଣ ଦେଖିବେ ନିର୍ବାଚନର ଯେଉଁ ପ୍ରକ୍ରିୟାଟି ରହିଥିଲା, ନିର୍ବାଚନ ପ୍ରକ୍ରିୟାରେ ଓଡ଼ିଶାରେ ପାଖାପାଖି 400 କଲେଜରେ, 400 କଲେଜ ଭିତରୁ ପାଖାପାଖି 380ରୁ 390 କଲେଜରେ ନିର୍ବାଚନ ହେଇଥିଲା। 8-10ଟି କଲେଜ ଏବଂ ତା ମଧ୍ୟରୁ ମଧ୍ୟ ଦୁଇ ଗୋଟିଏ ଆପଣଙ୍କ ବିଶ୍ୱବିଦ୍ୟାଳୟ, ବିଜେବି କଲେଜ, ଏ ପ୍ରକାର କିଛିଟି ଜାଗାରେ ନିର୍ବାଚନ ହେଇନଥିଲା। ସୋ ଗୋଟାଏ ଜିନିଷ ସ୍ପଷ୍ଟ ଭାବରେ ଯଦି ଆମେ ଦେଖିବା, ଶାନ୍ତି ଶୃଙ୍ଖଳାରେ 95% ଭାଗ ଛାତ୍ର ନିର୍ବାଚନ ହେଇଥିଲା ବେଳେ 4-5% ଜାଗାରେ ନିର୍ବାଚନ ଠିକ ଭାବରେ
ଡକ୍ଟର ପାତ୍ର, ଏଠି ଗୋଟେ ଡିଫରେନ୍ସ ଅଫ ଓପିନିଅନ ସବୁବେଳେ ଆସେ। ନିର୍ବାଚନ ଯଦି ଗୋଟେ ୟୁନିଭର୍ସିଟିର ବାତାବରଣକୁ ନଷ୍ଟ କରିଦଉଛି, ତାହେଲେ ନିର୍ବାଚନ ବାତିଲ କରିବାରେ ଅସୁବିଧା କଣ? ଆମେ ନିର୍ବାଚନ ଚାହୁଁଛେ ନା ଆମେ ଚାହୁଁଛେ ଗୋଟେ ଓଭର the year educational ଇଏଟା ଠିକ, ଏଜୁକେସନାଲ ଇୟରଟା କମ ସେ କମ ଠିକ ଠାକ ଚାଲୁ ଗୋଟେ କଲେଜ ଆଉ ୟୁନିଭର୍ସିଟିରେ?
ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟର ମଧ୍ୟ ମୁଁ ପୂର୍ବତନ ଛାତ୍ର। 2000ରୁ 2002 ସେଠି ପାଠ ପଢିଛି। ମୁଁ ସ୍ପଷ୍ଟ ଭାବରେ କହୁଛି, ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ାଟା ସବୁବେଳେ ପ୍ରାୟୋରିଟି ଥାଏ ଏବଂ ଯୋଉଟା ସାର୍ ବି କହିଲେ, ଏଜୁକେସନ ଏବଂ ରିସର୍ଚ୍ଚକୁ ଗୋଟିଏ ପ୍ରାୟୋରିଟି ସେକ୍ଟର ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟ ସବୁବେଳେ ନେଇଛି ଏବଂ ଅନେକ ଆଇଏଏସ୍ ଅଫିସର୍ସ, ଅନେକ ଇଣ୍ଟେଲେକ୍ଚୁଆଲ୍ସ, ଅନେକ ଥିଙ୍କର୍ସ ଆସିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ।
ଏଇଟା ଅତୀତର ଚେହେରା ଥିଲା।
ନାଇଁ, ମୁଁ ପ୍ରାୟ କହୁଛି 2000 2002ରେ ବି ଯଦି ଆମେ ପାଠ ପଢିଛୁ, ଯୋଉ ପାଠଟା ବି ଆଜି ଆପଣଙ୍କ ସାଙ୍ଗରେ ମୁଁ ଆସିକି ଡିବେଟ୍ ବି କରୁଛି, ସେଟା ସେଇ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢିକି ଆସିଛି। ତ ଏଇଟା ନୁହଁ କି ଉତ୍କଳ ବିଶ୍ୱବିଦ୍ୟାଳୟ
ଏବେ ବି ଭଲ ସ୍କଲାର ସାର୍ ବାହାରୁଛନ୍ତି, ଏଥିରେ କୌଣସି ପ୍ରକାର ଡାଉଟ ନାହିଁ।
ଏଥିରେ କୌଣସି ଡାଉଟ।
କିନ୍ତୁ ସେମାନେ ଗୋଟେ ଡରର ବାତାବରଣ ଭିତରେ କଲେଜ କ୍ୟାମ୍ପସ ଭିତରେ ପାଠ ପଢୁଛନ୍ତି।
ଯୋଉଟା ଅବିକା ଇଲେକ୍ସନ କ୍ୟାନସେଲ କାହିଁ କରାଗଲା? ଇଲେକ୍ସନ ଏଥିପାଇଁ କ୍ୟାନସେଲ କରାଗଲା, ତିନିଟା ଯଦି ଆପଣ ପଏଣ୍ଟ ଦେଖିବେ, ଗୋଟିଏ ହେଉଛି ଲ ଆଣ୍ଡ ଅର୍ଡର, ଯୋଉଟା କି କମିଶନର ଅଫ ପୁଲିସ ସ୍ପଷ୍ଟ ଭାବରେ ଦେଖିଲେ କି ନାଇଁ, ଲ ଆଣ୍ଡ ଅର୍ଡର ସିଚୁଏସନ ଠିକ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ଆଡମିନିଷ୍ଟ୍ରେସନ ରହିଛନ୍ତି ୟୁନିଭର୍ସିଟିର, ସେ ମଧ୍ୟ ଯଥାର୍ଥ ଭାବରେ ଚିନ୍ତା କଲେ କି ନାଇଁ, ଏଇଠି ନିର୍ବାଚନ ବାତାବରଣ ଆମର ଠିକ ନାହିଁ ଏବଂ ନିର୍ବାଚନ ବନ୍ଦ ହଉ। ସେ ଯାହା ବି ହିଂସା ହେଇଥାଉ, ଯୋଉ ଗୋଷ୍ଠୀ, ସେଟାକୁ ଆମେ ଆସିବା। କିନ୍ତୁ ପ୍ରଥମ ଜିନିଷ ସ୍ପଷ୍ଟ କି ଅବିକା ସେ ପ୍ରକାର ବାତାବରଣ ନଥିଲା ଏକ। ଏବଂ ଆଜି ମୁଁ ମାନ୍ୟବର ମନ୍ତ୍ରୀଙ୍କର, ହାୟର ଏଜୁକେସନଙ୍କର ମୁଁ ଶୁଣୁଥିଲି ବକ୍ତବ୍ୟ ଏବଂ ସେ ମଧ୍ୟ କହୁଥିଲେ କି ଯଦି ଗୋଟଥର ନିର୍ବାଚନ ଆପଣଙ୍କର ଅଲରେଡି କ୍ୟାନସେଲଡ ହେଇଯାଇଛି, ଆଉ ଥରେ ନିର୍ବାଚନ କରିବାର ଏ ପ୍ରକାର କୌଣସି ନାହିଁ।
ବ୍ୟବସ୍ଥା
ଏଇଟା ବି ମଧ୍ୟ ସେ ସ୍ପଷ୍ଟ ଭାବରେ କହିଛନ୍ତି। ସୋ ଗୋଟାଏ ଜିନିଷ ସ୍ପଷ୍ଟ କି ଯେତେବେଳେ ଏଇଟା ଖାଲି ଏ ବର୍ଷ କଥା ନୁହଁ, ଆଗରୁ ବି ଦି ତିନି ଥର ଏମିତି ହେଲାଣି କି ଉତ୍କଳ ବିଶ୍ୱବିଦ୍ୟାଳୟର ଯୋଉ ପାରିପାର୍ଶ୍ୱିକ ବ୍ୟବସ୍ଥା ରହିଛି, ନିର୍ବାଚନ ଆସିଲା କ୍ଷଣି ଗୋଟେ ନିର୍ବାଚନୀ ହିଂସା ଦେଖାଯାଉଛି।
କିନ୍ତୁ ସାର୍, କେବେ ବି ଇତିହାସରେ ଭିସି ଆସି ଆନ୍ଦୋଳନ କରିନଥାନ୍ତି। ଏହା ଆଜି ଗୋଟିଏ ଏଭଳି ଗୋଟିଏ ଘଟଣା ଆମ ସମସ୍ତଙ୍କୁ ଭାବିବାକୁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ବାଧ୍ୟ କରିଛି ଯେ ଏଭଳି ଗୋଟିଏ ସ୍ଥିତି କଣ ପାଇଁ। ଯୋଉ ଗୋଷ୍ଠୀ କଥା ସବୁବେଳେ କୁହାଯାଏ, ଏହା ରାଜନୈତିକ ଗୋଷ୍ଠୀ କି? ଏହା ରାଜନୈତିକ ଦଳର ଛତ୍ରଛାୟା ତଳେ ଆଗକୁ ବଢିଥାନ୍ତି କି?
ନାଇଁ, ଦେଖନ୍ତୁ, ଆପଣ ଯଦି ବାଣୀବିହାର କଥା ଯୋଉଟା ପ୍ରଥମେ ଆପଣ ପ୍ରଶ୍ନ କରିଥିଲେ ଯେ ନିର୍ବାଚନ ଯୋଉ କଥା କହୁଥିଲେ ଯେ ବନ୍ଦ କରିଦେଲେ ଭଲ ହୁଅନ୍ତା, ମୁଁ ତାକୁ ଏଇଥିପାଇଁ ବିରୋଧ କରୁଛି। ଆପଣ ଦେଖନ୍ତୁ, ବାଣୀବିହାର ଯଦି ଟୋଟାଲ ଷ୍ଟ୍ରେନ୍ଥ ଆପଣ 5000ରୁ ଉର୍ଦ୍ଧ୍ୱ ଦେଖିବେ, ଆଉ ଭୋଟିଂ ପ୍ୟାଟର୍ନ ଯଦି ଆପଣ ଲାଷ୍ଟ 3 ଇୟର ଦେଖିବେ, 1700 1800 ଲୋକ ପିଲା ଭୋଟ ଦିଅନ୍ତି। ଅର୍ଥାତ୍ ପାଠ ପଢିବାକୁ ଆସୁଥିବା ପିଲାଙ୍କର ସଂଖ୍ୟା ଅଧିକା। ତାର 1/4 ବୋଧେ, ଟୋଟାଲର 1/4 ପାଖାପାଖି ଲୋକ ଭୋଟ, ପିଲା ଭୋଟ ଦେଇଥାନ୍ତି। ତେଣୁ ପାଠ ୟା ଦ୍ୱାରା କ୍ଷତିଗ୍ରସ୍ତ ହୁଏ, ଏ କଥା ସହିତ ମୁଁ ଏକମତ ହେଇପାରିବିନି। ନିର୍ବାଚନ ହବାର ଆବଶ୍ୟକତା ଅଛି।
ସାର୍, ନିର୍ବାଚନ ହବାର ଆବଶ୍ୟକତା ଅଛି, କିନ୍ତୁ ମୋର ମତ ହେଉଛି ଶାନ୍ତି ଶୃଙ୍ଖଳା ଭିତରେ ନିର୍ବାଚନ ହବାର ଆବଶ୍ୟକତା
ନିଶ୍ଚିତ ଭାବରେ ନାଇଁ, ସେଠି ଦ୍ୱିତୀୟ କଥା ରହୁଛି। ଆପଣ ଦେଖନ୍ତୁ, ଏଇ ଯୋଉ ଗୋଷ୍ଠୀ ଆଜି ଆପଣ ସସ୍ମିତ ବାବୁ ଯୋଉ କଥା କହୁଥିଲେ, 43ଟି କଲେଜରେ ବର୍ତ୍ତମାନ ସୁଦ୍ଧା ନିର୍ବାଚନ ହେଲା ନାହିଁ। ତ ଅର୍ଥାତ୍ ସେଇ 43ଟି ଜାଗାରେ ଶାନ୍ତି ଶୃଙ୍ଖଳା ନାହିଁ ବୋଲି ଚିନ୍ତା କଲେ, ତେଣୁ ନିର୍ବାଚନ ହେଲା ନାହିଁ। ଏବଂ ଓଡ଼ିଶାରେ ଗୋଟିଏ ଦିନ ନିର୍ବାଚନ କରିବା ପାଇଁ ବିଜ୍ଞପ୍ତି ଆଗରୁ ପ୍ରକାଶ ପାଇଥିଲା। ସେ ଗୋଟିଏ ଦିନ ଯୋଉମାନେ କରିପାରିଲେ ନାହିଁ, ବର୍ତ୍ତମାନ ମୁଁ ଭାବୁଛି ତାପରେ ଯୋଉମାନେ ବାଧ୍ୟ କରୁଛନ୍ତି ତାକୁ କରିବା ପାଇଁ, ଯୋଉ ଗୋଷ୍ଠୀ ବାଧ୍ୟ କରୁଛନ୍ତି, ତାର ଉଦ୍ଦେଶ୍ୟ କଣ ଅଛି? ବର୍ତ୍ତମାନ ଯଦି ସରକାର କରିବେ, ଖାଲି ତ ବାଣୀବିହାରରେ କରିପାରିବେନି, ତାହେଲେ ସେଇ ପୁଣି 43ଟା ଜାଗାରେ କରିବେ।
ଏଭଳି କୌଣସି ବ୍ୟବସ୍ଥା ବି ନାହିଁ ଯେ ପୁନର୍ବାର ନିର୍ବାଚନ କରାଇବା ପାଇଁ।
ବିଲକୁଲ ନାହିଁ। ଯେହେତୁ ସେ ବ୍ୟବସ୍ଥା ନାହିଁ, ଯୋଉମାନେ ବର୍ତ୍ତମାନ ଦାବି କରୁଛନ୍ତି, ସେ କାହିଁକି ଦାବି କରୁଛନ୍ତି? ଦାବିର ଯଥାର୍ଥତା ନାହିଁ।
ଏଇ ଗୋଷ୍ଠୀ ପ୍ରକୃତିରେ କିଏ? ଏଇ ଗୋଷ୍ଠୀ ସାର୍ ପ୍ରକୃତିରେ କିଏ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବାଣୀବିହାରର ହିସାବକୁ ଆପଣ ଯଦି ଦେଖିବେ, ମୁଁ ଯଦି 80 ଦଶକର କଥା ମନେ ପକେଇବି, ଆପଣଙ୍କୁ ଯୋଉ କଥା କହୁଥିଲି ଯେ ବାଣୀବିହାରରୁ ବହୁତ ଆଜିକାର ଅନେକ ନେତା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ମନ୍ତ୍ରୀ, ସେ ଏକ୍ସ ମନ୍ତ୍ରୀ ଅରୁଣ ସାହୁଙ୍କଠୁ ଆରମ୍ଭ କରିକି ଅନେକ ନେତା, ଅନେକ ବ୍ୟକ୍ତି ଅଛନ୍ତି, ବହୁତ ଆଡମିନିଷ୍ଟ୍ରେଟର ଅଛନ୍ତି, ଯୋଉମାନେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପାଠ ପଢିକିରି ଆସିଛନ୍ତି।
ବ୍ୟକ୍ତି ବିଶେଷ ଏଥିରୁ ବାହାରିଛନ୍ତି।
ଆମେ ବି ଜଣେ ସେଇଥିରୁ ପାଠ ପଢିକି ଆସିଥିବା ଲୋକ। ତେଣୁ ଆମେ ସେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଦେଖିଛୁ, ଯୋଉ ଉତ୍କଳ ବିଶ୍ୱବିଦ୍ୟାଳୟକୁ 80 ଦଶକରେ କଂଗ୍ରେସର ନେତାମାନେ ତାଙ୍କର ରାଜନୈତିକ ରୁଟି ସେକିବା ପାଇଁ ସେ ଜାଗାକୁ ତିଆରି କରିଥିଲେ, ଯୋଉଟା କି ଅନେକ ସମୟରେ ବିରୋଧ ହଉଥିଲା, ଝଗଡା ହଉଥିଲା, ବସ୍ ପୋଡି ହଉଥିଲା।
ଆଉ ଆଜିର ଦିନରେ?
ଏବଂ ଆଜି ଯୋଉ କଥା ହଉଛି, ଆପଣ ଦେଖିବେ, ଯୋଉମାନେ ସେଇ ଦଳରେ କାଲି ପର୍ଯ୍ୟନ୍ତ କାମ କରୁଥିଲେ, ଯେତେବେଳେ ସେ ଧୀରେ ଧୀରେ ଦେଖିଲେ କଂଗ୍ରେସ ଦଳର ଅସ୍ମିତା ଲୋପ ପାଉଛି, ସେମାନେ ଧୀରେ ଧୀରେ ଆସିକିରି ବର୍ତ୍ତମାନର ଶାସକ ବିଜୁ ଜନତା ଦଳ ସାଙ୍ଗରେ ଯୋଗ ଦେଇଛନ୍ତି। ଆପଣଙ୍କୁ ଛାତ୍ର ନେତାଙ୍କର ନାଁ ନେବାର ଆବଶ୍ୟକତା ମନେ କରୁନାହିଁ। ଆପଣ ଦେଖିବେ, ଏବଂ ସେଇ ପରମ୍ପରାକୁ ସେମାନେ ଯାହା 80 ଦଶକରେ ଚାଲୁଥିଲା, ସେଇ ପରମ୍ପରା ଆଜି ଦେଖିବାକୁ ମିଳୁଛି। ହଠାତ୍ କାଲି କଲେଜ ଖୋଲିଲା, ସାଇନ୍ ଖୋଲିଲା ପରେ ଆସୁଛନ୍ତି, ଭାଙ୍ଗି ଦଉଛନ୍ତି। ଆପଣ ଚିନ୍ତା କରନ୍ତୁ, କାହାର ସମ୍ପତ୍ତି କାହାର ସମ୍ପତ୍ତି ଭାଙ୍ଗୁଛନ୍ତି?
ସାର୍, ମୁଁ ଟିକେ ଡିଫର କରିବାକୁ ଚାହିଁବି ଗୋଟିଏ ପ୍ରସଙ୍ଗ। ଗୋଲକ ମହାପାତ୍ର, ୟାକୁ ଯଦି ଗୋଟିଏ ସ୍ଥୂଳ ରାଜନୈତିକ ଦୃଶ୍ୟପଟରେ ଦେଖାଯିବ, ତାହେଲେ ଏଥିରୁ ଅନେକ ଗୁଡ଼ିଏ ଖିଅ ମିଳିବ, ଯାହାକୁ ମେନ୍ ଷ୍ଟ୍ରିମ୍ ପଲିଟିସିଆନ ମାନଙ୍କ ସହିତ ଯୋଡ଼ିବାରେ କୌଣସି ପ୍ରକାର ଅସୁବିଧା ନାହିଁ।
ନିଶ୍ଚିତ ଭାବରେ।
କିନ୍ତୁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆମେ ଯେତେବେଳେ ୟୁନିଭର୍ସିଟିର ଗୋଟିଏ ଚେହେରା ଦେଖୁଥିଲୁ, ସେଥିରେ ବରିଷ୍ଠ ପ୍ରଶାସକ ଆଜି ଯେଉଁମାନେ କର୍ତ୍ତବ୍ୟରେ ଅଛନ୍ତି ବା ଯେଉଁମାନେ ରିଟାୟାର ହୋଇଛନ୍ତି, ସେମାନେ ସେ କଲେଜରୁ ବାହାରିଛନ୍ତି, ବଡ଼ ବଡ଼ ରାଜନେତା ମାନେ ସେଥିରୁ ବାହାରିଛନ୍ତି।
ନିଶ୍ଚିତ ଭାବରେ।
କିନ୍ତୁ ଆଜିର ଦିନର ଚିତ୍ର ହେଉଛି କ'ଣ? କଲେଜ ସାଇନ୍ ଡାଏ ହବ, କଲେଜରେ ବ୍ୟାପକ ହିଂସାକାଣ୍ଡ ହବ, କଲେଜ ଆମର ଟପ୍ 200 ୟୁନିଭର୍ସିଟି ଭିତରକୁ, ଟପ୍ 100 ୟୁନିଭର୍ସିଟି ଭିତରକୁ ଉତ୍କଳ ୟୁନିଭର୍ସିଟି ଆସିପାରିବ ନାହିଁ। ଇଏ ହେଉଛି ଆଜିର ଦିନରେ ଉତ୍କଳ ୟୁନିଭର୍ସିଟିର ପରିଚୟ। ତେଣୁ ନିର୍ବାଚନ ବନ୍ଦ କରି ଗୋଟିଏ ଶୈକ୍ଷିକ ବାତାବରଣ ଫେରାଇ ଯଦି ଅଣାଯାଇ ପାରୁଛି, ତାହେଲେ ଗୋଟିଏ ୟୁନିଭର୍ସିଟିରେ ନିର୍ବାଚନ ବନ୍ଦ ହେଲେ ଅସୁବିଧା କ'ଣ?
ନାଇଁ, ଦେଖନ୍ତୁ, ନିର୍ବାଚନ ବନ୍ଦ ହେବାର କୌଣସି ଆବଶ୍ୟକତା ନାହିଁ। ଆମେ ତାକୁ ଯୋଉଭଳି ଭାବରେ ଆପଣ ଦେଖିବେ, କିଛି ଦିନ ତଳେ ଆପଣଙ୍କ ରେଭେନ୍ସା ବିଶ୍ୱବିଦ୍ୟାଳୟର ଆପଣଙ୍କର ସେଠିକାର କୁଳପତି ସିଏ ଯାଇକି ରେଜିଗ୍ନେସନ ଦେଇଥିଲେ। କଣ ପାଇଁ ଦେଇଥିଲେ? କାହାର ପ୍ରେସର ତାଙ୍କ ଉପରେ ପଡିଥିଲା? କଣ ଶାସକ ଦଳର, ବାହାର ଦଳର ପ୍ରେସର ପଡିଲା, ଯାହା ଫଳରେ ସେ ଯାଇକି କହିଲେ ମୁଁ ରିଜାଇନ କରିବି ବୋଲି? ନିଶ୍ଚିତ ଭାବରେ ଶାସକ ଦଳର ଭୂମିକା ନିଶ୍ଚିତ ଭାବରେ।
ପ୍ରଭାବ ସବୁବେଳେ ରହିଥାଏ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉମାନେ ଗତକାଲିଠୁ ଡିମାଣ୍ଡ କରୁଛନ୍ତି ସେମାନେ କିଏ? ସେମାନେ ଯୋଉମାନେ ଭାଙ୍ଗିଛନ୍ତି ସେମାନେ କିଏ? ତାକୁ ଆପଣ ଯଦି ଦେଖିବେ।
ରେଭେନ୍ସା କଥା ଯେତେବେଳେ ଉଠୁଛି, ମୁଁ ସେ ଭିତରକୁ ଆସିବାକୁ ଚାହିଁବି। ଡକ୍ଟର ପାତ୍ର, 2ରୁ 3 ମିନିଟ୍ ଟାଇମ୍ ନେବି ଆପଣଙ୍କ ଠାରୁ। ନେତାଜୀ ଅଭିନନ୍ଦନ ଆମ ସହିତ ଅଛନ୍ତି, ରେଭେନ୍ସା ୟୁନିଭର୍ସିଟି ର ପାଖାପାଖି ଏବଂ ରେଭେନ୍ସା ୟୁନିଭର୍ସିଟି ସହିତ ଓତପ୍ରୋତ ଭାବରେ ଜଡ଼ିତ। ସାର୍, କିଛି ଦିନ ପୂର୍ବରୁ ଭିସି ମଧ୍ୟ ଇସ୍ତଫା ଦେଇଥିଲେ। ରାଜନୈତିକ ହସ୍ତକ୍ଷେପ ଏବଂ ରାଜନୈତିକ ପ୍ରଭାବ ପ୍ରକୃତରେ ପ୍ରଫେସର ମାନଙ୍କ ପାଇଁ ବା ଅଧ୍ୟାପକ ମାନଙ୍କ ପାଇଁ, ଏମାନଙ୍କ ପାଇଁ ପ୍ରକୃତରେ ଗୋଟିଏ ଆଶ୍ୱସ୍ତିକର ବାତାବରଣ କଲେଜ କ୍ୟାମ୍ପସ ଭିତରେ ତିଆରି କରିଥାଏ କି?
ଦେଖନ୍ତୁ, କୁଳପତି, ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଯେଉଁ ଅନଶନରେ ବସିଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏହା କେବଳ ତାଙ୍କର ଅସହାୟତା ନୁହଁ, ଆମ ସମଗ୍ର ଶିକ୍ଷକ ସମାଜର ଅସହାୟତା ଏବଂ ଶିକ୍ଷା ବ୍ୟବସ୍ଥାର ଅସହାୟତା। ଏହା ପୂର୍ବରୁ ରେଭେନ୍ସାର କୁଳପତି ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ କିଛି ମାସ ତଳେ। ଏଥିରେ ଦୁଇ ତିନୋଟି ପ୍ରସଙ୍ଗ ମୁଁ ଉଠାଇବାକୁ ଚାହୁଁଛି। ପ୍ରଥମ କଥା ହେଉଛି ଯେ ଏ ଯେଉଁ କ୍ୟାମ୍ପସ ମାନଙ୍କର ରାଜନୀତିକରଣ, କେବଳ ଗୋଟେ ସବୁବେଳେ କ୍ୟାମ୍ପସ ମାନେ ଯଦି ସ୍ୱାଧୀନତା ଆନ୍ଦୋଳନ ସମୟରେ ଦେଖିବେ, କ୍ୟାମ୍ପସ ମାନେ ରାଜନୈତିକ କ୍ଷେତ୍ର ରହି ଆସିଛନ୍ତି। ସେଇଠାରେ ବିତର୍କ ହେଇଛି, ବିମର୍ଶ ହେଇଛି, ସ୍ୱାଧୀନତା ଆନ୍ଦୋଳନର ପତାକା ବି ଉଡ଼ିଛି। କିନ୍ତୁ ଏ ପ୍ରକାର ଯୋଉ ତୁଚ୍ଛ ଆଉ ହୀନ ରାଜନୀତିକରଣ କ୍ୟାମ୍ପସର ଚାଲିଛି, ସେ ସବୁ ପ୍ରକାର ଅସୁବିଧାକୁ ସୃଷ୍ଟି କରୁଛି।
ମେନଷ୍ଟ୍ରିମ୍ ପଲିଟିସିଆନ ହିଁ ଏଥିପାଇଁ ଦାୟୀ।
ଦ୍ୱିତୀୟ କଥା ହେଉଛି ଯେ କଳେ ବଳେ କୌଶଳେ ରାଜନୈତିକ ଦଳମାନେ କ୍ୟାମ୍ପସକୁ ଦଖଲ କରିବାକୁ ଉଦ୍ୟମ କରୁଛନ୍ତି ଯେ କ୍ୟାମ୍ପସ ଆମ ଅକ୍ତିଆରରେ ରହିବ। ଏହା ଫଳରେ ବିଭ୍ରାଟ ସୃଷ୍ଟି ହେଉଛି। ତୃତୀୟ କଥା ହେଉଛି, ଉତ୍କଳ ବିଶ୍ୱବିଦ୍ୟାଳୟ ହେଉ କି ରେଭେନ୍ସା ବିଶ୍ୱବିଦ୍ୟାଳୟ ହେଉ, କୋଉମାନେ ଗଣ୍ଡଗୋଳ କରୁଛନ୍ତି? କିଏ ବୋମା ମାଡ଼ କରୁଛି? ଏଇ ଛାତ୍ରମାନେ ବୋମା ମାଡ଼ କରୁନାହାନ୍ତି କି ଛାତ୍ରମାନେ ଗଣ୍ଡଗୋଳ କରୁନାହାନ୍ତି। ଏମାନଙ୍କ ପଛରେ ଥିବା ଗଡଫାଦର ମାନେ, କ୍ୟାମ୍ପସ ବାହାରେ ଥିବା ରାଜନୈତିକ ଗଡଫାଦର ମାନେ କ୍ୟାମ୍ପସକୁ ପରିଚାଳିତ କରୁଛନ୍ତି ସେମାନଙ୍କ ଛାତ୍ର ଗୋଷ୍ଠୀମାନଙ୍କ ମାଧ୍ୟମରେ। ତେଣୁ ଏଇ ଯୋଉ କ୍ୟାମ୍ପସର ଯୋଉ କଳେ ବଳେ କୌଶଳେ ନିର୍ବାଚନ ଜିତିବାର ଏଇ ଯୋଉ ଯୋଗାଡ଼ ଯନ୍ତ୍ର କ୍ୟାମ୍ପସର ଶୈକ୍ଷିକ ବାତାବରଣକୁ ନଷ୍ଟ କରୁଛି।
ସାର୍, ଏଇ ଅସହାୟତା ଗୋଟିଏ ଦିଗକୁ ସ୍ପଷ୍ଟ ଭାବରେ ଇଙ୍ଗିତ କରୁଛି କି ଆଜିର ଦିନରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ପ୍ରତ୍ୟେକଟି କଲେଜରେ ନିର୍ବାଚନକୁ ବନ୍ଦ କରିଦିଆଯାଉ, ହିଂସାକୁ ପଛରେ ଛଡ଼ାଯାଉ, କ୍ୟାମ୍ପସରେ ପାଠପଢ଼ାକୁ ଆଗକୁ ବଢ଼ାଯାଉ?
ନିର୍ବାଚନ ବନ୍ଦ କରିବା ସପକ୍ଷରେ ମୁଁ ନୁହେଁ, କାରଣ ଗଣତନ୍ତ୍ରରେ ପ୍ରତିଟି ପିଲାର ଅଧିକାର ଅଛି, ସିଏ ତାର ମତ ସାବ୍ୟସ୍ତ କରିବ। କିନ୍ତୁ ଯୋଉଭଳି ଢଙ୍ଗରେ ଆପଣ ଦେଖିବେ ରାସ୍ତାଘାଟରେ ଯେତେ ବଡ଼ ବଡ଼ ଫ୍ଲେକ୍ସ ମରା ହେଉଛି, ଯୋଉ ପ୍ରକାର ଭୋଜି ସଭା ଆୟୋଜନ ହେଉଛି, ଯୋଉ ପ୍ରକାର ଗିଫ୍ଟ ଦିଆଯାଉଛି, ମୁଁ ଆଖି ଆଗରେ ଦେଖିଛି। ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଗତ 7-8 ବର୍ଷ ହେଲା କାମ କରୁଛି ଏବଂ ତା ପୂର୍ବରୁ ମୁଁ କହିବାକୁ ଚାହେଁ ଯେ ମୁଁ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଛାତ୍ର ଥିଲି ଦୀର୍ଘ 8 ବର୍ଷ। ସେଠାରେ ମୁଁ ମୁଖ୍ୟ ନିର୍ବାଚନ କମିଶନର ଭାବେ କାମ ତୁଲେଇଛି। ସେଠାରେ ଛାତ୍ରମାନେ ନିଜେ ନିର୍ବାଚନ କରନ୍ତି। ସେଠି କୌଣସି ଫ୍ଲେକ୍ସ ଦେଖିବେନି, କୌଣସି ବ୍ୟାନର ଦେଖିବେନି, କୌଣସି ମୋଟରସାଇକେଲ ରାଲି ଦେଖିବେନି। ସେଠି ବିତର୍କ ଚାଲେ, ରାତି ରାତି ବିତର୍କ ଚାଲେ, ପୁରା ପ୍ରେସିଡେନ୍ସିଆଲ ଡିବେଟ୍ ହୁଏ, କୁଳପତି ବସିଥାନ୍ତି, ଶୁଣୁଥାନ୍ତି, ବହୁତ ପ୍ରଫେସର ମାନେ ଆସିକି ଶୁଣୁଥାନ୍ତି ବିଭିନ୍ନ ପ୍ରସଙ୍ଗ ଉପରେ, ରାଷ୍ଟ୍ରୀୟ ପ୍ରସଙ୍ଗ।
ସାର୍, ଓଡ଼ିଶାରେ ସେଇ ସ୍ତରର ନିର୍ବାଚନ ଆମେ ଦେଖିପାରିବା ନାହିଁ? ଓଡ଼ିଶାରେ ସେଇ ସ୍ତରର ନିର୍ବାଚନ ହେଇପାରିବ ନାହିଁ?
ବିତର୍କ କାହିଁ? ବିତର୍କ କାହିଁ? କୌଣସି ପ୍ରକାର ବିତର୍କ ନାହିଁ। ଆପଣ ଦେଖିବେ ଫୋମ୍ ଉଡୁଛି, ଫୁଲ ଉଡୁଛି, ମଦ ବଣ୍ଟା ହଉଛି, ବିରିୟାନୀ ବଣ୍ଟା ହଉଛି, କିନ୍ତୁ ବିତର୍କ ନାହିଁ। କୌଣସି ପ୍ରସଙ୍ଗରେ ଛାତ୍ରମାନଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ କୌଣସି ଦଳ ଉଠାଉନାହାନ୍ତି। ବିତର୍କ ହଉନି, ବିମର୍ଶ ହଉନି, ବିତଣ୍ଡା ଚାଲୁଛି, ବିଦ୍ୱେଷ ହଉଛି, ବୋମା ମାଡ଼ ହଉଛି। ତେଣୁ ଏଇ ପ୍ରକାର ପରିସ୍ଥିତିରେ ଏ ପ୍ରକାର ଯୋଉ ଆମ ଶିକ୍ଷାନୁଷ୍ଠାନ ମାନଙ୍କରେ ରାଜନୈତିକ ଦଳମାନଙ୍କର ପ୍ରାଦୁର୍ଭାବକୁ ରୋକିବା ପାଇଁ ଏକ କଡ଼ା ପଦକ୍ଷେପ ଦରକାର। ସେ ଦିଗରେ ଉଦ୍ୟମ ହେବା।
ଡକ୍ଟର ସସ୍ମିତ ପାତ୍ର, ଦୁଇଟି, ହଁ, ପ୍ରଥମେ ଗୋଲକ ବାବୁଙ୍କର ଯାହା ମତାମତ ଥିଲା।
ଆଜ୍ଞା, ନାଇଁ, ସେଇ ମତାମତ ବିଷୟରେ ମୁଁ ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରୁଥିଲି ସେତେବେଳେ। ଦେଖନ୍ତୁ, କଥା ହେଉଛି ଯଦି ଆପଣ ଦେଖିବେ, ଉତ୍କଳ ବିଶ୍ୱବିଦ୍ୟାଳୟ ଟିକେ ଫେରି ଆସିବା। ଉତ୍କଳ ବିଶ୍ୱବିଦ୍ୟାଳୟରେ ଆପଣ ଯଦି ଦେଖିବେ ହିଂସାର ବାତାବରଣ, ଆପଣ ଦେଖିବେ ଏଇ ଯୋଉ ମାତ୍ରାଧିକ ଭାବରେ ବଢିଯାଇଛି, ଏଟା ଦେଖିବେ 3 ବର୍ଷ 3.5 ବର୍ଷ ଭିତରେ ଆପଣ ଦେଖିବେ ହଠାତ୍ କିନା ଯେମିତିକା ଗୋଟେ ଅଶାନ୍ତ ବାତାବରଣ ଭିତରକୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଠେଲି ଦିଆହଉଛି। ତାରୁ କ'ଣ ଛାତ୍ର ରାଜନୀତି ହଉନଥିଲା? ହଉଥିଲା। ସେତେବେଳେ ବିଜୁ ଛାତ୍ର ଜନତା ଦଳ ଥିଲେ, କଂଗ୍ରେସ ଦଳ ଥିଲେ, ଏବିଭିପି ମଧ୍ୟ ଥିଲା। କିନ୍ତୁ ଯଦି ଦେଖିବେ 3 ବର୍ଷ 3.5 ବର୍ଷ ଭିତରେ ଯେବେଠୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲାଣି, ତାଙ୍କର ଯୋଉ ଛାତ୍ର ୱିଙ୍ଗଟି ଅଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ସେମାନେ ଅନେକ ଥର କୁହନ୍ତି ଆମେ ଖାଲି ବୈଚାରିକ ସପୋର୍ଟ ଦଉଛୁ। ବୈଚାରିକ ସପୋର୍ଟ ନୁହଁ, ତାଙ୍କର ଅନେକ ମନ୍ତ୍ରୀମାନେ ଏବିଭିପିରୁ ଯାଇକି କେନ୍ଦ୍ର ମନ୍ତ୍ରୀ ହେଇଛନ୍ତି, ରାଜ୍ୟର ମନ୍ତ୍ରୀ ମଧ୍ୟ ହେଇଛନ୍ତି। ସୋ ଏଇ ଯୋଉ ଅଛି ଅନୁଷ୍ଠାନଟି ଏବିଭିପି, ସେଇଟା ଗତ 3 ବର୍ଷ ହେଲାଣି ଉତ୍କଳ ବିଶ୍ୱବିଦ୍ୟାଳୟରେ କୌଣସି ନା କୌଣସି ଭାବରେ ଗୋଟେ ପ୍ରାଦୁର୍ଭାବ ଗୋଟିଏ ତାଙ୍କ ପ୍ରତିଷ୍ଠା କରିବାକୁ ଚେଷ୍ଟା କରୁଛନ୍ତି। ବିଗତ ଦିନରେ ଜେଏନୟୁରେ ଚେଷ୍ଟା କରିଥିଲେ, ହାରିଲେ। ଦିଲ୍ଲୀ ୟୁନିଭର୍ସିଟି ତାଙ୍କ ପ୍ରାଦୁର୍ଭାବ ଥିଲା ଏଇ ଗତ ନିର୍ବାଚନରେ, ଏଇ ବର୍ଷ ପୁଣି ସେମାନେ ହାରି ଯାଇଛନ୍ତି।
ଓକେ,
ଗୋଟିଏ ସମ୍ପୂର୍ଣ୍ଣ ଗୋଟେ ୱାଇପ୍ ଆଉଟ୍ ହଉଛନ୍ତି ଏବିଭିପି ଆକ୍ରସ୍ ଇଣ୍ଡିଆ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏବଂ ଏଇ ଉତ୍କଳ ବିଶ୍ୱବିଦ୍ୟାଳୟରେ ଯଦି ଆପଣ ଦେଖିବେ ସ୍ପଷ୍ଟ ଭାବରେ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଯୋଉଟା ଭାରତୀୟ ଜନତା ପାର୍ଟିର ସପୋର୍ଟେଡ ୱିଙ୍ଗ ଅଛି, ସେମାନେ ଚେଷ୍ଟା କରୁଛନ୍ତି କି ପ୍ରକାର ଭାବରେ ଆମ ପ୍ରାଦୁର୍ଭାବ ଆହୁରି ବଢିପାରିବ। ଏଇ ଯୋଉ ଚିନ୍ତା, ନହେଲେ ଏଇ ଯୋଉ ଭାଇଲେନ୍ସ ଆମେ ଆଜି ଦେଖୁଛୁ, ଯୋଉ ବମ୍ବିଂସ ଆମେ ଦେଖୁଛୁ, ଏଇଟା ଆଜ୍ଞା ଉତ୍କଳ ବିଶ୍ୱବିଦ୍ୟାଳୟ 3 ବର୍ଷ 3.5 ବର୍ଷ ତଳେ କେବେ ଦେଖୁନଥିଲା।
ସାର୍, ତାର ଗୋଟେ ଡିଫରେଣ୍ଟ ପର୍ସପେକ୍ଟିଭ ବି, ସାର୍, ତାର ଗୋଟେ ଡିଫରେଣ୍ଟ ପର୍ସପେକ୍ଟିଭ ବି ଦେଖାଯାଉଛି।
ତେଣୁ ଆଜିର ସମୟରେ ଗୋଟେ କଳେ ବଳେ ନାଇଁ
ଯେତେବେଳେ ଛାତ୍ର କଂଗ୍ରେସର ନେତାମାନେ ବିଜୁ ଜନତା ଦଳକୁ ଆସିଲେ, ଛାତ୍ର କଂଗ୍ରେସର ନେତାମାନେ ବିଜୁ ଜନତା ଦଳରେ ସାମିଲ ହେଲେ, ତାର ଗୋଟିଏ କାହିଁ ଇଫେକ୍ଟ ହିସାବରେ ଆକୁ ନ ଦେଖାଯିବ?
ଆଜ୍ଞା, ନାଇଁ, କଥା ହଉଛି ଆଜ୍ଞା ଗୋଟେ ଜିନିଷ ହଉଛି ନାଇଁ ନାଇଁ ନାଇଁ, ଦେଖନ୍ତୁ, ବିଜୁ ଛାତ୍ର ଜନତା ଦଳ ସବୁବେଳେ ଶାନ୍ତିପ୍ରିୟତାରେ ବିଶ୍ୱାସ କରେ।
ଇଏ ଆପଣଙ୍କ ଦଳର କଥା, ଆପଣ ଶାନ୍ତିରେ ବିଶ୍ୱାସ କରନ୍ତି, ବିଜେପି ବି ସେଇ କଥା ସାର୍ କହିବ।
ନାଇଁ ଆଜ୍ଞା, ମୁଁ ଟିକେ ସାରିଦିଏ। ନାଇଁ, କଥା ହଉଛି ଯୋଉ ଶାନ୍ତି, ଦେଖନ୍ତୁ, ଆଗରୁ ଛାତ୍ର ଜନତା ଦଳ ଥିଲା ଏବଂ ଆପଣଙ୍କର ଛାତ୍ର କଂଗ୍ରେସ ବି ଥିଲା, ଏବିଭିପି ବି ଥିଲା।
ଆଜ୍ଞା, ଏକ୍ଜାକ୍ଟଲି।
କିନ୍ତୁ ଯଦି ଆପଣ ଦେଖିବେ 3 ବର୍ଷ ମଧ୍ୟରେ ଯୋଉ ବାତାବରଣଟି ପ୍ରଦୂଷିତ ହେଇଛି, ଏଇ ବାତାବରଣ ପ୍ରଦୂଷଣର ପଛର କାରଣଟା କଣଟେ ବୁଝିବା ଦରକାର ଅଛି। ସେଇ କଂଗ୍ରେସ ଅଛି, ସେଇ ବିଜେଡି ଅଛି, ସେଇ ଏବିଭିପି ଅଛି।
ଆଚ୍ଛା।
କିନ୍ତୁ ସ୍ପଷ୍ଟ ଭାବରେ ଯଦି ଆପଣ କେତେବେଳେ ଗୋଟେ ଗ୍ରାଉଣ୍ଡ ଷ୍ଟଡି କରିବେ ବାଣୀବିହାରରେ, ଆପଣ ଆପଣଙ୍କ ଟିମକୁ ପଠାନ୍ତୁ ଏବଂ ଆକ୍ଚୁଆଲି ଜାଣିବାକୁ ଚେଷ୍ଟା କରନ୍ତୁ କଣ ହେଇଛି, ସେଠି ଆପଣ ଦେଖିବେ ଏବିଭିପି ସ୍ପଷ୍ଟ ଭାବରେ ଚେଷ୍ଟା କରୁଛି କଳେ ବଳେ କୌଶଳ। ଏଥର ଚେଷ୍ଟା କରିଥିଲେ ଛାତ୍ର ନିର୍ବାଚନରେ ଭାରତ ଓଡ଼ିଶା ସାରା ଏବଂ ତାଙ୍କର ଗୋଟେ ସମ୍ପୂର୍ଣ୍ଣ ବିଫଳତା ଆଡ଼କୁ ଗଲେ, ଏଇଟା ଗୋଟେ ସ୍ପଷ୍ଟ।
ଆଚ୍ଛା ଆଚ୍ଛା, ଓକେ।
କିନ୍ତୁ ତା ସହିତ ଯଦି ଉତ୍କଳ ବିଶ୍ୱବିଦ୍ୟାଳୟରେ ଦେଖିବେ, ଶାନ୍ତିପୂର୍ଣ୍ଣ ବାତାବରଣ ଥିଲା ଏବଂ କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟିର ଯୋଉମାନେ, ଯୋଉ ଭାଇ କହୁଥିଲେ there are certain godfather sitting outside, ସେମାନେ ଭାବୁଛନ୍ତି କି ଗତ ଦିନ ମାନଙ୍କରେ ଯୋଉମାନଙ୍କ ପ୍ରାଦୁର୍ଭାବ ଥିଲା ତାଙ୍କୁ କେମିତିକା ପ୍ରାଦୁର୍ଭାବ କମେଇକିରି କି ପ୍ରକାର ଭାବରେ ଆମେ ନିଜକୁ ଆଗକୁ ଆଗକୁ ନେଇପାରିବୁ।
ଓକେ, ଡକ୍ଟର ପାତ୍ର, ମୁଁ ଆଉ ଗୋଟିଏ ପର୍ସପେକ୍ଟିଭ ଆଣିବାକୁ ଚାହିଁବି, ଆଉ ଗୋଟେ ପର୍ସପେକ୍ଟିଭ, ତାପରେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆପଣଙ୍କ ପାଖକୁ ଆସିବି। ଯେଉଁ କଥା ନେତାଜୀ ଅଭିନନ୍ଦନ ସାର୍ କହିଲେ ଯେ ଆମେ ଗୋଟିଏ ନିର୍ବାଚନକୁ କାହିଁକି କେବଳ କ୍ୟାମ୍ପସ ଭିତରେ ରଖିପାରିବାନି, କାହିଁକି ସେଇଟା ଆରମ୍ଭ ହୋଇ ଅପ୍ ଟୁ ଆପଣଙ୍କର 6 ନମ୍ବର ଯାଏଁ ଯିବ, କାହିଁକି ସେଇଟା ଆରମ୍ଭ ହୋଇ ରାମ ମନ୍ଦିର ଯାଏଁ ଆସିବ, କାହିଁକି କଲେଜ କ୍ୟାମ୍ପସର ନିର୍ବାଚନ କଲେଜ କ୍ୟାମ୍ପସ ଭିତରେ ରହିବ ନାହିଁ, ୟୁନିଭର୍ସିଟି ନିର୍ବାଚନ ୟୁନିଭର୍ସିଟି ଭିତରେ, ବିଜେପି ନିର୍ବାଚନ ବିଜେପି କଲେଜ ଭିତରେ ରହିବ, ବିଜେପି ନିର୍ବାଚନ କେବେ ବି ଓଲ୍ଡ ଟାଉନକୁ ଯିବାକୁ ପଡ଼ିବ ନାହିଁ, ବିଜେପି ନିର୍ବାଚନ କେବେ ବି ଓଲ୍ଡ ଟାଉନର ଅନ୍ୟ ନେତାଙ୍କ ପାଖକୁ ଆସିବାକୁ ପଡ଼ିବ ନାହିଁ। ଏଭଳି ଗୋଟିଏ ସ୍ଥିତି ସାର୍ କାହିଁକି ହେଇପାରିବନି? ଦୁଇ ଜଣ ନେତା ଠିଆ ହେବେ, ଦୁଇ ଜଣ ନେତା ତାଙ୍କର ଆଭିମୁଖ୍ୟ ରଖିବେ, ତାରି ଆଧାରରେ ଭୋଟ ଦିଆଯିବ। କାହିଁକି ଗଡ ଫାଦର ମାନେ ସବୁବେଳେ ସାମ୍ନାକୁ ଆସିବେ? ଡକ୍ଟର ପାତ୍ର ଆଜ୍ଞା।
ପ୍ରଶ୍ନଟା ମତେ ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ବିଜୁ ଛାତ୍ର ଜନତା ଦଳ ବିଷୟରେ ମୁଁ କହିପାରିବି, ଅନ୍ୟାନ୍ୟଙ୍କ ବିଷୟରେ ମୁଁ କହିପାରିବି ନାହିଁ।
ଆଜ୍ଞା ଆଜ୍ଞା
ବିଜୁ ଛାତ୍ର ଜନତା ଦଳ ଯଦି ଆପଣ ଦେଖିଥିବେ, ଏଣ୍ଟାୟାର ଯେତିକି ଆପଣଙ୍କର ଛାତ୍ର ନିର୍ବାଚନ ଗଲା, ମୁଁ ଖାଲି ଉତ୍କଳ ବିଶ୍ୱବିଦ୍ୟାଳୟର ପରିପ୍ରେକ୍ଷୀରେ କହୁନାହିଁ, ଆପଣମାନେ ବି ସେଟାକୁ ଟେଲିକାଷ୍ଟ କରିଥିଲେ ସେଦିନ ଯୋଉଦିନ ରେଜଲ୍ଟ ବାହାରିଲା, କି ପ୍ରକାର ଭାବରେ ଓଡ଼ିଶା ସାରା, ଖାଲି ଏଇଟା ଯେ ଭୁବନେଶ୍ୱର ରିଜିୟନ ନୁହଁ, ଓଡ଼ିଶା ସାରା ଯୁବକମାନଙ୍କର ଛାତ୍ରଛାତ୍ରୀମାନଙ୍କର ସମର୍ଥନ ବିଜୁ ଛାତ୍ର ଜନତା ଦଳ ସହିତ ରହିଥିଲା।
ଆଜ୍ଞା ଆଜ୍ଞା।
କାହିଁକି ରହିଥିଲା ଆପଣ କହିବେ, ସେଇଟା କାହିଁକି ଆପଣ ଖାଲି ଗୋଟେ ଦଳୀୟ ଭିତ୍ତିରେ କହୁଛନ୍ତି? ଦଳୀୟ ଭିତ୍ତିରେ କହୁନାହିଁ। ଆପଣ ଦେଖିବେ ଯୋଉ ପ୍ରକାର ଭାବରେ ବିକାଶ ହେଇଛି, ହାୟର ଏଜୁକେସନର ଆପଣଙ୍କ ଡେଭଲପମେଣ୍ଟ ଦେଖିବେ, ଯୋଉ ପ୍ରକାର ଭାବରେ ଚିନ୍ତାଧାରା କରାଯାଇଛି।
ଡକ୍ଟର ପାତ୍ର, ମୋ ପାଖରେ ଯେହେତୁ ସମୟ କମ ଅଛି, ମୁଁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି। କାହିଁକି ଦୁଇ ପ୍ରାର୍ଥୀଙ୍କ ଭିତରେ ବିତର୍କ ହବନି? କାହିଁକି ନିର୍ବାଚନ ସେମାନଙ୍କ ଭିତରେ ସୀମିତ ହବନି? କାହିଁକି କ୍ୟାମ୍ପସ ବାହାରକୁ ନିର୍ବାଚନ ଆସିବ?
ନାଇଁ ନାଇଁ, ଆବସଲ୍ୟୁଟଲି ଆଜ୍ଞା, ବିଜୁ ଛାତ୍ର ଜନତା ଦଳ ଆମେ ସବୁବେଳେ ବିଶ୍ୱାସ କରୁ। ଧରନ୍ତୁ ମୁଁ ବି ଆଜ୍ଞା ଭୁବନେଶ୍ୱରରେ ଅଛି, ଆପଣ କେବେ ଦେଖିଛନ୍ତି କି କୌଣସି ଜାଗାରେ ମୋର ଇନଭଲଭମେଣ୍ଟ?
ଆଜ୍ଞା,
ଯଦିଓ 3 ବର୍ଷ ଭିତରେ ମୁଁ ମୁଖପାତ୍ର ଅଛି।
ଓକେ, ଆଚ୍ଛା, ଆପଣଙ୍କ ଦଳର ନେତା ସାମିଲ ନଥାନ୍ତି, ଯୋଉଥିପାଇଁ ଏଭଳି ଗୋଟିଏ ସ୍ଥିତି ଆସିଯାଏ କି ସାର୍?
ସୋ କଥା ହଉଛି ବିଜୁ ଛାତ୍ର ଜନତା ଦଳ ସ୍ପଷ୍ଟ ଭାବରେ ଆମର ଯୋଉମାନେ କର୍ମକର୍ତ୍ତା ଅଛନ୍ତି, ଯୋଉମାନେ ପ୍ରେସିଡେଣ୍ଟ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଜେନେରାଲ ସେକ୍ରେଟାରୀ ଅଛନ୍ତି, ସେମାନଙ୍କର ହିଁ ଦାୟିତ୍ୱ ଅଛି ସେଇ ବିଜୁ ଛାତ୍ର ଜନତା ଦଳକୁ ନେବା ପାଇଁ।
ହଁ, ଓକେ ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ସେ ସମାନ ପ୍ରଶ୍ନ ଆପଣଙ୍କ ପାଇଁ।
ଯେ ଦେଖନ୍ତୁ, ମୁଁ ପ୍ରଥମେ ଯୋଉ କଥା ସସ୍ମିତ ବାବୁ କହିଲେ, ମୁଁ ତାର ଟିକେ ଉତ୍ତର ନ ରଖିଲେ ଅତ୍ୟୁକ୍ତି ହେବ।
ଆଜ୍ଞା, ପ୍ଲିଜ।
ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ ନାହିଁ। ବିଦ୍ୟାର୍ଥୀ ପରିଷଦ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂଗଠନ, ସିଏ ତାର କାମ କରେ ଏବଂ ଦିଲ୍ଲୀ ୟୁନିଭର୍ସିଟିରେ ତାର ଜେନେରାଲ ସେକ୍ରେଟାରୀ ସେ ଜିତିଛି, ଭାଇସ୍ ପ୍ରେସିଡେଣ୍ଟ ଜିତିଛି, କୋଉଠି ସଫା ହେଇନି।
ଓକେ, ଆଚ୍ଛା,
ତେଣୁ ଯୋଉ କଥା କହିଲେ ଯେ ସଫା ହେଇଗଲେ, ଭୁଲ କହିଲେ। ଏବଂ ଆଉ ଗୋଟେ କଥା କହିଲେ, ତାଙ୍କ କଥାରେ ମୁଁ ସହମତ। ଗତ 3-4 ବର୍ଷ ଧରିକିରି ବାଣୀବିହାରରେ ବାତାବରଣ ଅଶାନ୍ତ ହେଇଛି, ଏ ତ ମୁଁ ଆଗରୁ କହିଛି। ଆଉ କାହିଁକି ଅଶାନ୍ତ ହେଇଛି ତା କାରଣ କହୁଛି।
ଆପଣଙ୍କ ଦଳ କ୍ଷମତାରେ ଆସିଛି।
ଆଉ ମୁଁ କହୁଛି, ସେ କଥାଟା କହିଦଉଛି। 80 ଦଶକରେ ଯେତେବେଳେ ଏଠି ଯୋଉମାନେ ବାଣୀବିହାରରେ କଂଗ୍ରେସର ଛାତ୍ର ନେତାମାନେ ଆନ୍ଦୋଳନ କରୁଥିଲେ, ଅଭିନନ୍ଦନ ବାବୁଙ୍କର ମନେ ଥିବ, ଯେହେତୁ ସସ୍ମିତ ବାବୁ ନୂଆ ନୂଆ 2002 ମସିହା, ଆମେ ତାଙ୍କଠୁ 10 ବର୍ଷ ତଳର ଲୋକ।
ନାଇଁ, ଡେଫିନେଟଲି 10 ବର୍ଷ 20 ବର୍ଷ ତଳର ଲୋକ ଆପଣ।
ଶହୀଦ ନଗରରେ ଘର, ବାଣୀବିହାର ସାଥିରେ ଆମର ଘନିଷ୍ଠ ସମ୍ପର୍କ। ଆମେ ବାଣୀବିହାରକୁ ଦେଖିଛୁ କେମିତି ବସକୁ ଟାଣି ନେଇକି ଭିତରେ ପୋଡି ଦିଅନ୍ତି, କେମିତି ପିଲାମାନଙ୍କୁ ଆଣିକି ଭୁବନେଶ୍ୱରକୁ ଭାଙ୍ଗନ୍ତି। 80 ଦଶକରେ ଏ କଥା ଯୋଉମାନେ କରୁଥିଲେ, ଗତ 3 ବର୍ଷ ଭିତରେ ବିଜୁ ଜନତା ଦଳ ସେଇ ଛାତ୍ର ନେତାମାନଙ୍କୁ ଆଣିକି ନିଜ ଦଳରେ ସାମିଲ କରିଛି, ଯୋଉମାନେ ଆଜି ଟିକେ ରୁହନ୍ତୁ, ଟିକେ ରୁହନ୍ତୁ,
80 ଦଶକର ନେତାଙ୍କୁ।
Sir, okay, sir, please,
ଧୈର୍ଯ୍ୟ ଧରନ୍ତୁ, ଆପଣ କହିଲେ କହିବି। ତେଣୁ ସେଇ ଲୋକମାନଙ୍କୁ ଆଣିକିରି ଆପଣମାନେ ସେଇ ଦଳର ଯୋଉମାନେ କାଲି କଂଗ୍ରେସ ଦଳରେ ଥିଲେ, ତାଙ୍କ ଦଳର ବିଲୟ ଘଟିବା ପରେ ସେଇ ନେତାମାନଙ୍କୁ ଆପଣ ଆଣିକି ପୁରେଇଛନ୍ତି ଏଠି।
sir, ପଏଣ୍ଟକୁ ଆସିଯିବା, ସମୟ କମ ରହୁଛି।
ଯୋଉ ନେତାମାନେ ଆଜି ଏ ଘଟଣା କରୁଛନ୍ତି, ମୁଁ ପ୍ରଶ୍ନ କରିବାକୁ ଚାହେଁ, ଯଦି ଆପଣଙ୍କ ପାଖରେ ପୋଲିସ ଅଛି, ଯଦି ଆଜ୍ଞା ବିଦ୍ୟାର୍ଥୀ ପରିଷଦର ଲୋକମାନେ କରିଦେଲେ, କିଏ ମନା କରିଥିଲା ପୋଲିସକୁ ତାଙ୍କୁ ଗିରଫ କରିକି ଭିତରେ ପୁରେଇବା ପାଇଁ?
ହଁ,
କିଏ ମନା କରିଥିଲା? ଏଠି ସମ୍ପୂର୍ଣ୍ଣ ଭାବରେ ସରକାର ବିଫଳ ହେଇଛନ୍ତି ଲ ଆଣ୍ଡ ଅର୍ଡରକୁ କଣ୍ଟ୍ରୋଲ କରିବା ପାଇଁ।
ସେ ତ ଗୋଲକ ମହାପାତ୍ର, ସେ ତ ଗୋଲକ ମହାପାତ୍ର
ଯୋଉଥିପାଇଁ ମୁଁ ଟିକେ ସାର୍ ଦିଏ, ଯୋଉଥିପାଇଁ ଆପଣଙ୍କର ରେଭେନ୍ସାର ପ୍ରଫେସର, ଆପଣ କୁଳପତି ରେଜିଗ୍ନେସନ ଦେଲେ, ଇଏ ଆଜି ବସିଛନ୍ତି ଧାରଣାରେ।
କୁଳପତି ଇସ୍ତଫା ଦେବାକୁ ପଡୁଥିଲା।
ଇଏ ହଉଛି ଲଜ୍ଜାଜନକ ବିଷୟ।
ଓକେ, ସେ ତ ଗୋଲକ ମହାପାତ୍ର।
ଏବଂ ଆଉ ଗୋଟିଏ କଥା, ଯୋଉ କଥା କହିଲେ ପଛପଟେ ରହିକି କୋଉମାନେ ଚଲାଉଛନ୍ତି, ଆପଣ 4 ଦିନ 5 ଦଳର ଖବର କାଗଜକୁ ପଳେଇ ଯାଆନ୍ତୁ, ଆପଣଙ୍କର ଉତ୍ତରର ବିଧାୟକ ପଡିକି ରହିଥିଲେ ତା ଭିତରେ, ଆପଣଙ୍କର ପୂର୍ବତନ ମନ୍ତ୍ରୀ ପଡିକି ରହିଥିଲେ ତା ଭିତରେ, ଏବଂ କାହାର ବଡ ବଡ ହୋର୍ଡିଂ ଲାଗିଛି ବାଣୀବିହାର କ୍ୟାମ୍ପସରେ ଗଲେ ଆପଣ ଦେଖିବେ କିଏ ଗୋଲାପ ଫୁଲ ଭିତରେ 500 ଟଙ୍କା ବାଣ୍ଟୁଥିଲା।
ଓକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ, ମୁଁ କମ ସେ କମ ଉତ୍ତର ପାଉନାହିଁ।
ମୁଁ ଟିକେ କହିଦିଏ, ନାଇଁ ଟିକେ କହିଦିଏ, ଗୋଟେ ସେକେଣ୍ଡ ସାରି ଦଉଛି, please, please, just a minute, just a minute, please give me ଗୋଟେ ମିନିଟ।
ସେ ତ ନା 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 ନା, ସେ ତ ଗୋଲକ ମହାପାତ୍ର, ସେ ତ ଗୋଲକ ମହାପାତ୍ର, ମତେ ଲାଗୁଛି ଏଥିପାଇଁ ହିଁ ଉତ୍କଳ ୟୁନିଭର୍ସିଟିରେ ଗଣ୍ଡଗୋଳ ହଉଛି। ହଁ,
କୋଉମାନେ ଗୋଲାପ ଫୁଲ ଭିତରେ 500 ଟଙ୍କା ବାଣ୍ଟୁଥିଲେ, କିଏ ବାଣୀବିହାର ଭିତରେ ବାଣ୍ଟୁଥିଲା ବିରିୟାନୀ, ତା କେହି ଲୋକ ଭୁଲି ନାହାନ୍ତି।
ଆଚ୍ଛା, ସେ ତ ଆଚ୍ଛା,
ଗଣମାଧ୍ୟମରେ ଜଳ ଜଳ ହେଇକି ଦେଖାଯାଉଛି, ପୋଷ୍ଟର ଦେଖିଲେ ଜଣା ପଡୁଛି ରାଜନୀତି କରୁଛି କିଏ।
ଓକେ, ସେ ତ ଗୋଲକ ମହାପାତ୍ର ଗୋଟେ କାହିଁ ସବୁବେଳେ, ସେ ତ ଗୋଲକ ମହାପାତ୍ର ଗୋଟେ ମତ ସବୁବେଳେ ବି ସାମ୍ନାକୁ ଏୟା ଆସେ, ସେ ତ ଗୋଲକ ମହାପାତ୍ର ସବୁବେଳେ ମତ ସାମ୍ନାକୁ ଆସେ ଆଉ ଲାଗେ ଏଥିପାଇଁ ଯେ ଏଇ ଯୋଉ ବୟାନ ଆମେ ବର୍ତ୍ତମାନ ସମୟରେ ଶୁଣୁଛୁ ଡକ୍ଟର ସସ୍ମିତ ପାତ୍ର, ସେ ତ ଗୋଲକ ମହାପାତ୍ର ଆପଣଙ୍କ ଠାରୁ, ଏଥିପାଇଁ କ୍ୟାମ୍ପସର ବାତାବରଣ ଖରାପ ହଉଛି।
ତେଣୁ ଶାସକ ଦଳ ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ଦାୟୀ।
ଆମେ ଉତ୍ତର ଖୋଜିବା ବଦଳରେ ଆମେ ପରସ୍ପରର ଭୁଲ ଖୋଜୁଛେ। ଆମେ ଖୋଜୁଛେ ବିଜେଡିର କୋଉଠି ଭୁଲ ରହିଲା, ଆମେ ଖୋଜୁଛେ ବିଜେପିର କୋଉଠି ଭୁଲ ରହିଲା। ଆମେ କେବେ ବି ଛାତ୍ର ସଂଗଠନ ମାନଙ୍କୁ ଆହ୍ୱାନ ଦେବାକୁ ପ୍ରସ୍ତୁତ ନୁହେଁ ଯେ ଆପଣମାନେ ଶୈକ୍ଷିକ ବାତାବରଣ ଭିତରେ ନିର୍ବାଚନକୁ ଲଢ଼ନ୍ତୁ। ଆମେ ଯେତେବେଳେ ଦୋଷ ଖୋଜାଖୋଜି କରୁଛେ ସେତେବେଳେ ହିଁ ସେ ସ୍ଥିତି ବିଗିଡ଼ି ଯାଉଛି।
ନାଇଁ ଦେଖନ୍ତୁ, ଏଥିରେ ଆମେ ଭାରତୀୟ ଜନତା ପାର୍ଟି ହିସାବରେ ଆମେ କୌଣସି କ୍ୟାମ୍ପସରେ ମୁଣ୍ଡ ଖେଳେନୁ। ଆମେ ଯୋଉ କଥାଟା ଆପଣଙ୍କୁ କହୁଛୁ, ଦୋଷଟା ଆପଣ ଯଦି ନ ଜାଣିବେ ତାହେଲେ କେମିତି ହବ?
ଓକେ,
ଆପଣ ତ ସାଇନଟା ହେଇଥିଲା ବାଣୀବିହାର, ଆସିକିରି କୋଉମାନେ ବାଡେଇକିରି ଭାଙ୍ଗିଲେ, କଣ ପାଇଁ ବାଡେଇକିରି ଭାଙ୍ଗିଦେଲେ?
ଆଚ୍ଛା, ଓକେ, ଆଚ୍ଛା, ଓକେ,
ସେଠି ପ୍ରଶାସନ କରୁଛି କଣ, ପୋଲିସ କରୁଛି କଣ? କାହିଁକି 43ଟା କଲେଜ ଯୋଉ ଗଣ୍ଡଗୋଳ ହେଲା, କାହିଁକି ଗଣ୍ଡଗୋଳ ହେଲା? ତା ଅର୍ଥାତ୍ ପ୍ରଶାସନ ସେଠି ଯୋଉ ନେତାମାନେ ଅଛନ୍ତି, ଶାସକ ଦଳ ନେତାମାନେ, ତାଙ୍କ ପ୍ରରୋଚନା ଛାତ୍ରମାନେ କାମ କଲେ, ତେଣୁ ସେ ଛାତ୍ରମାନଙ୍କୁ କେହି ଗିରଫ କଲେନି, କେହି ଅଟକେଇଲେନି, ତେଣୁ ଏ ପ୍ରକାର ଏକ ପରିସ୍ଥିତି ସୃଷ୍ଟି ହେଲା।
ଓକେ, ଠିକ ଅଛି। ଶୀତ ନେତାଜୀ ଅଭିନନ୍ଦନ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି। ଏହାରି ଭିତରେ ଆମେ ଗୋଟିଏ ସୁସ୍ଥ ନିର୍ବାଚନ ବାତାବରଣ ବା କ୍ୟାମ୍ପସକୁ ଯଦି ସଠିକ ଢଙ୍ଗରେ ପରିଚାଳନା କରିବାର ଅଛି ତାହେଲେ କଣ କରିବା ଦରକାର?
ଦେଖନ୍ତୁ ସ୍ୱୟଂ ବାବୁ, ଆପଣ ବହୁତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ପ୍ରଥମ କଥା ହେଉଛି, ଲିଙ୍ଗଡୋ କମିଶନ ଅନୁସାରେ ଆମେ ଯେଉଁ ନିର୍ବାଚନ କରୁଛେ ସେଥିରେ ଅଛି ଖର୍ଚ୍ଚ ସୀମା 5000 ଟଙ୍କା। କିନ୍ତୁ ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଗତ 7 ବର୍ଷ ହେଲା ଧରି ନିର୍ବାଚନ ଦେଖୁଛି। ମୁଁ ନିଜେ ପ୍ରାର୍ଥୀଙ୍କ ସହିତ କଥାବାର୍ତ୍ତା ହେଇଛି, ଆମ ଡିପାର୍ଟମେଣ୍ଟରୁ ବି ପିଲା ଲଢ଼ିଛନ୍ତି, ଜିତିଛନ୍ତି। ସେମାନେ ନିଜେ ଖୋଲାଖୋଲି ସ୍ୱୀକାର କରୁଛନ୍ତି, ଗୋଟେ ନିର୍ବାଚନରେ ଜିତିବାକୁ ହେଲେ ସେମାନଙ୍କୁ ପାଖାପାଖି 25ରୁ 35 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ପ୍ରଶ୍ନ ଉଠୁଛି, 25ରୁ 35 ଲକ୍ଷ ଟଙ୍କା ଖର୍ଚ୍ଚ ଟଙ୍କା ତାଙ୍କୁ କିଏ ଦଉଛି?
ଆସୁଛି କୋଉଠୁ? ଏକ୍ଜାକ୍ଟଲି।
ସେ ପଇସା ଆସୁଛି କୋଉଠୁ? ବିରିୟାନୀ କୋଉଠୁ ବଣ୍ଟା ହଉଛି? କୋଉଠୁ ମୋବାଇଲ ଫୋନ ବଣ୍ଟା ହଉଛି? କୋଉଠି ଗୋଲାପ ଫୁଲ ବଣ୍ଟା ହଉଛି? କୋଉଠି ଅତର ବିଞ୍ଚା ହଉଛି? ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେ କୋଉମାନେ ଛାତ୍ରଙ୍କର ପ୍ରତିନିଧିତ୍ୱ କରିବେ, କୋଉ ସମସ୍ୟାର ସେମାନେ ପ୍ରତିନିଧିତ୍ୱ କରିବେ, ଏମାନେ ଛାତ୍ରମାନେ ଡିସାଇଡ କରୁନାହାନ୍ତି, ଛାତ୍ର ସମାଜ ସ୍ଥିର କରୁନି।
ଓକେ,
ଏଇ ପ୍ରାର୍ଥୀମାନେ ସ୍ଥିର ହଉଛନ୍ତି ଦଳୀୟ ହେଡକ୍ୱାର୍ଟର ମାନଙ୍କରେ।
ଏକ୍ଜାକ୍ଟଲି।
ସେମାନେ ସ୍ଥିର ହଉଛନ୍ତି ବିଜୁ ଜନତା ଦଳ ହଉ କି ଭାରତୀୟ ଜନତା ପାର୍ଟି, ମୁଁ କୌଣସି ଦଳର ନାଁ ନେବାକୁ ଚାହୁଁନାହିଁ ଗୋଟେ ଅଧ୍ୟାପକ ଭାବରେ।
ପ୍ରତ୍ୟେକ ରାଜନୈତିକ ଦଳରେ ଆସି।
ତେଣୁ ଦଳୀୟ ହେଡକ୍ୱାର୍ଟର ମାନେ ସ୍ଥିର କରୁଛନ୍ତି ଯେ ବିଜେପି କଲେଜରେ ଇଏ ପ୍ରାର୍ଥୀ ହବ, ରେଭେନ୍ସାରେ ଇଏ ପ୍ରାର୍ଥୀ ହବ। ତେଣୁ କାହାର ପଇସା ଖର୍ଚ୍ଚ କରିବାର କ୍ଷମତା କେତେ, କାହାର ମସଲ ପାୱାର କେତେ, ଟଙ୍କା ଆଉ ଟୋକା ସ୍ଥିର କରୁଛି କ୍ୟାମ୍ପସର ରାଜନୀତି। ଏଠାରେ ପ୍ରସଙ୍ଗ ନାହିଁ, ନୀତି ନାହିଁ, ଆଦର୍ଶ ନାହିଁ, ସମସ୍ୟା ଉଠୁନି, ବିତର୍କ ଉଠୁନି, କୌଣସି ପ୍ରକାର ଛାତ୍ରମାନଙ୍କର ବୃହତ ଛାତ୍ର ସମାଜର ଭୂମିକା ଗୌଣ।
ଏକ୍ଜାକ୍ଟଲି। ଏବଂ କିନ୍ତୁ ଏହାରି ଭିତରେ ଦୁଇ ଛାତ୍ର ରାଜନୈତିକ ଦଳ, ଏବିଭିପି କଥା କୁହାଯାଉ, ବିଜୁ ଛାତ୍ର ଜନତା ଦଳ କଥା କୁହାଯାଉ, ନିର୍ବାଚନ ସରିଲା ପରେ ବିଜୁ ଛାତ୍ର ଜନତା ଦଳ କହିଲା 90% ଆସନରେ ସେମାନେ ଜିତିଛନ୍ତି। ଏବିଭିପି ତରଫରୁ ଦାବି କରାଗଲା 110 ମହାବିଦ୍ୟାଳୟରେ ସେମାନେ ଜିତିଛନ୍ତି, 3ଟା ବିଶ୍ୱବିଦ୍ୟାଳୟରେ ଜିତିଛନ୍ତି। ଯେତେବେଳେ 253ଟି କଲେଜରେ ସାରା ଓଡ଼ିଶାରେ ନିର୍ବାଚନ ହେଉଥିଲା, କିଛି କଲେଜରେ ନିର୍ବାଚନ ହିଂସା ପାଇଁ ବାତିଲ ହୋଇଥିଲା, ବିଜେପି ଆଉ ଉତ୍କଳ ୟୁନିଭର୍ସିଟି ଭଳି। ଏଭଳି ଗୋଟିଏ ସ୍ଥିତିରେ ଛାତ୍ର ସମାଜ ଆମେ କ'ଣ ଚାହୁଁଛେ? ଭଲ ଛାତ୍ର ବାହାରି ଆସିବେ ନା ସେଠି ଏଭଳି ଜଣେ ଜଣେ ବ୍ୟକ୍ତି ବିଶେଷ ତିଆରି ହେବେ ଯେଉଁମାନେ ଆତଙ୍କରାଜ ତିଆରି କରିବେ ଏବଂ ରାଜନୈତିକ ଦଳଙ୍କର ଯେତେବେଳେ ରାଲି ହେବ ସେମାନଙ୍କ ପାଇଁ ବାଇକ୍ ରାଲି କରିବା ପାଇଁ ଛାତ୍ର ସମାଜ ତିଆରି ହେବ? ସମୟ ଆସିଛି ଚିନ୍ତା କରିବା ପାଇଁ। ଧନ୍ୟବାଦ ଡକ୍ଟର ପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ନେତାଜୀ ଅଭିନନ୍ଦନ, ଆପଣମାନଙ୍କ ଆମ ସହିତ ସାମିଲ ହୋଇଛି, ଆପଣଙ୍କର ପ୍ରତିକ୍ରିୟା ରଖିଥିବାରୁ।